କୁଜଙ୍ଗ ବ୍ଲକର ହସିଣା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରେ ରକ୍ଷା ବନ୍ଧନ ଓ ବୃକ୍ଷରୋପଣ, ଗୋ ପୂଜା, ଭାଗବତ ପୂଜା, ତାଳଗଛ ରୋପଣ ପ୍ରଭୃତି କାର୍ଯ୍ୟକ୍ରମ ଅମୂଲ୍ୟ ସାମଲ, ମୁଖ୍ୟ ଟ୍ରଷ୍ଟି ଅଜୟ ତରାଇ ଓ ହସିଣା ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା ଓ ପରେ ପ୍ରସାଦ ସେବନ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।
ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ଆଜି ହସିଣା ବଳଦେବଜୀଉ ପ୍ରାଙ୍ଗଣରେ ସେଇ ପ୍ରଭୁ ବଳଦେବଜୀଉଙ୍କ ଜନ୍ମଦିନ ଅବସରରେ ହସିଣା ଗ୍ରାମବାସୀ ତରଫରୁ ଆମେ ଆଜି ଏଠି ଶ୍ରୀ ବଳଦେବଜୀଉଙ୍କର ପ୍ରାଙ୍ଗଣରେ ତାଙ୍କୁ ପୂଜା ଅର୍ଚ୍ଚନା ପରେ ପରେ ଆମର ଗୋ ପୂଜା ଆରମ୍ଭ ହୋଇଥିଲା। ଗୋ ପୂଜା ପରେ ପରେ ଆମର ବୃକ୍ଷରୋପଣ ଗଛ ପାଇଁ ପ୍ରପୋଜାଲ୍ ଥିଲା। ତାପରେ ବର୍ତ୍ତମାନ ବହୁତ ଗୁରୁତର କଥା, ଯେହେତୁ ବଜ୍ରପାତ ହେଉଛି, ସେଥିପାଇଁ ଗ୍ରାମବାସୀ ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଭିନ୍ନ ପ୍ରୟାସ ଆଇଡ଼ିଆ ନିଆଯାଇଥିଲା। ଏ ବର୍ଷ ତାଳ ଗଛ 1000 ଲଗେଇବୁ ଆଉ ଆମର ହରିଡ଼ା, ବାହାଡ଼ା, ଏ ଯେଉଁ ପ୍ରାକୃତିକ ଗଛ, ଆୟୁର୍ବେଦିକ ଗଛ କିଛି ଲାଗିବ। ପ୍ରପୋଜାଲ୍ ଚାଲିଛି। ଆଜି ବି ଗଛ କିଛି ଲାଗିଛି, ତାଳ ଗଛ କିଛି ଲାଗିଛି। ଆଗକୁ ଏ ପ୍ରୟାସ ଜାରି ରହିବ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଜୟ କୁମାର ତରାଇ। ଆମର ଗାଁରେ ଯେଉଁ ବଳଦେବ ଯେଉଁ ମନ୍ଦିର ଟେମ୍ପଲ୍ ଟ୍ରଷ୍ଟ ଅଛି, ତା'ର ଜଣେ ସଦସ୍ୟ ଅଛି।
ଆଜି ଯେଉଁ ଗୋପୂଜନ, ରାକ୍ଷୀବନ୍ଧନ ହେଲା, ସେ ବିଷୟରେ ଟିକେ କୁହନ୍ତୁ।
ସାଧାରଣତଃ ଆମ ଓଡ଼ିଶାର, ସମଗ୍ର ଓଡ଼ିଶାରେ ପର୍ବପର୍ବାଣୀ ହେଉଛି 12 ମାସରେ 13 ପର୍ବ। ଏଇ 13 ପର୍ବମାନଙ୍କ ଭିତରୁ ଶାସ୍ତ୍ରୀୟ ଆଉ ଲୋକ କଥା ଏବଂ କିମ୍ବଦନ୍ତୀ ଅନୁସାରେ ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଶାସ୍ତ୍ରୀୟ ପର୍ବ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ନାହିଁ ଶ୍ରୀ କ୍ଷେତ୍ରରେ ପାଳନ କରାଯାଇଥାଏ। ତା ଗୃହିଣୀମାନେ ସବୁ ଅନୁସରଣ କରିକିରି ପାଳନ କରିଥାନ୍ତି। ଏହି ପର୍ବ ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଦିନ ଗହ୍ମା ପୂର୍ଣ୍ଣମୀ ଏବଂ ଶ୍ରାବଣ ପୂର୍ଣ୍ଣିମାରେ ହୋଇଥାଏ। ଏହି ବଳଭଦ୍ର ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କର ଜନ୍ମଦିନ ଏଇ ଦିନ। ତେଣୁ ଆମେ ସମସ୍ତେ ତାଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଗୋମାତାଙ୍କର ମଧ୍ୟ ପୂଜା କରିଥାଉ, କାରଣ ଓଡ଼ିଶାର କୃଷକ ଭାଇମାନଙ୍କର ସାଥୀ ହେଉଛନ୍ତି ଗୋମାତା। ତେଣୁ ଗୋ, ବଳଦ, ହଳଦ, ହଳ ସହ ସବୁ ପୂଜା କରାଯାଏ। ପିଠା ପର୍ବରେ ମଧ୍ୟ କରାଯାଇଥାଏ। ବ୍ରାହ୍ମଣ ଦେବତା ପଇତା ଆଉ ନଡ଼ିଆ ନେଇକିରି ଯଜମାନଙ୍କ ଘରକୁ ଯାଇଥାନ୍ତି। ସେହି ଅବସରରେ ସମସ୍ତେ ଆନନ୍ଦରେ ଖୁସିରେ ଏହି ପର୍ବ ପାଳନ କରିଥାନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହସିଣା ଗାଁର ଶ୍ରୀ ସୁରେନ୍ଦ୍ର କୁମାର ତରାଇ ମୋ ନାମ। ଭାଗବତ ଟୁଙ୍ଗିର ସଭାପତି ହିସାବରେ ଅଛି। ଆଜି ଯେଉଁ ପବିତ୍ର ରାକ୍ଷୀବନ୍ଧନ ବା ବଳଦେବ ଯେଉଁ ଜନ୍ମ, ତାଙ୍କରି ଉଦ୍ଦେଶ୍ୟରେ ଆମର ଗୋମାତା ପୂଜା କରାଯାଉଛି। ଗୋମାତା ପୂଜା କରିବାର କାରଣ, ଗୋରୁ ହେଉଛନ୍ତି ଆମର ପ୍ରଥମ ମାତା, ପିତା, ମାତା, ଗୋରୁ, ବ୍ରାହ୍ମଣ, ଏମାନେ ଆମର ଦେବତା।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ଦେବୀ ପ୍ରସାଦ ଦାସ, ଶୈବ ଧର୍ମର ଜଣେ ଅବଲମ୍ବୀ। ଇଏ ଗ୍ରାମରେ ଦୀର୍ଘ 5 ବର୍ଷ ହେଲା ବାସ କରିକି ଅଛି। କିନ୍ତୁ ଏ ଗୋମାତା ପୂଜା, ବଳଦେବ କେନ୍ଦ୍ରାପଡ଼ାରେ ମୁଁ ଗୋମାତା ପୂଜା ଦେଖିବା ଭିତରେ କିଛି ସୁରେନ୍ଦ୍ର ତରାଇଙ୍କୁ ଧରି ଆରମ୍ଭ କଲୁ। ଆମର ହିନ୍ଦୁ ଧର୍ମରେ ପରମ୍ପରା ଅଛି, ଗୋମାତା ଆମକୁ ଖାଦ୍ୟ, ଶିଶୁମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ବଳଦେବଙ୍କର ରୋହିଣୀ ମାତା ହେଉଛନ୍ତି। କିନ୍ତୁ ଆମେ ତେଣୁକରି ଆଜି ବଳଦେବଙ୍କ ଜନ୍ମ, ଅମୂଲ୍ୟ ବାବୁ ବି ଏଠି ବହୁତ ପରିଶ୍ରମ କରି, ମୁଁ ତାଙ୍କୁ କହିଥିଲି, ସେ ବି ମଧ୍ୟ କହିଲେ ଭଲ କଥା। ତାପରେ ଶିବ ସାର୍ ବି ମଧ୍ୟ କହିଲେ ହଁ, ଭଲ କଥା। ଆଉ ବି ଆରମ୍ଭ ହେଇଛି। ଏଠି ବଳଦେବଜୀଉଙ୍କର ଯେଉଁ ଜିନିଷ ପାଳନ କରାହେଉଛି।
ନାଇଁ, ଏ ପରମ୍ପରା ଘରେ ତ ପାଳନ କରାଯାଉଥିଲା ନା, ଘରେ ଗୋ ପୂଜା ହଉଥିଲା।